ହରେ କୃଷ୍ଣ। ଗୋଟିଏ ବିଦେଶୀ କେପ୍ଟେନ କିପରି ଜଗନ୍ନାଥଙ୍କ ଭକ୍ତ ହେଲା, ଚାଲନ୍ତୁ ଜାଣିବା। ସମୁଦ୍ରର ବଡ଼ ବଡ଼ ଢେଉରେ ଗୋଟିଏ ବିଶାଳ ବଡ଼ ଜାହାଜ ତୀବ୍ର ଗତିରେ ଆଗକୁ ବଢ଼ୁଥାଏ। ଚାରିଆଡ଼େ ଅକାତ ଅକାତ ପାଣି। ଜାହାଜଟି କିଛି ସମୟ ପରେ ସମୁଦ୍ର କୂଳରେ ପହଞ୍ଚିବାକୁ ଥିଲା। ସେହି ସମୟରେ ଜାହାଜ ଉପରେ ବିପତ୍ତି ଆସିବାକୁ ଥିଲା। ଜାହାଜର କ୍ୟାପ୍ଟେନ ଓ କର୍ମଚାରୀମାନେ ଏମିତି ଗୋଟିଏ ଭୟଙ୍କର ଦୁର୍ଘଟଣା ଦେଖିଲେ ଯେ ସେମାନେ କିଛି କହିପାରୁନଥିଲେ। ଏମିତି କ'ଣ ଦେଖିଲେ ସେମାନେ ଓ କେଉଁ ବିପତ୍ତି ଜାହାଜକୁ ଘେରି ରହିଥାଏ, ଏହା ହେଉଛି ଆଜି ଆମର ପ୍ରଭୁ ଜଗନ୍ନାଥଙ୍କର ମଧୁର କଥାର ରହସ୍ୟ। ଏହି ରୋମାଞ୍ଚକ କଥାକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ପ୍ରଭୁଙ୍କ ମଧୁର କଥାର ଯାତ୍ରାରେ ଆପଣ ଆମ ସାଥିରେ ହିଁ ରହିବେ। ଚାଲନ୍ତୁ ଆଜିର ରହସ୍ୟ ବଙ୍ଗ ଉପସାଗରରେ ଝଡ଼ ବାତ୍ୟାର ଢେଉରେ ଭାସି ଯାଉଥିବା ବିଶାଳ ବଡ଼ ଜାହାଜ ବିଷୟରେ, ଯାହା ଏକମାତ୍ର ଚାନ୍ଦିପୁର ବନ୍ଦରରୁ ବାହାରିଥିଲା। ସେଇଠି କିଛି ଯାତ୍ରୀମାନଙ୍କୁ ଓହ୍ଲାଇ ଏହି ଜାହାଜ ପାରାଦୀପ ବନ୍ଦର ହୋଇ ଆଗକୁ ବଢ଼ିବାକୁ ଲାଗିଲା। ବିଶାଳ ସମୁଦ୍ରର ଜଳରାଶିକୁ ଭାଙ୍ଗି ଏହି ଜାହାଜ ଉପରେ ଗୋଟିଏ କର୍ମଚାରୀ ଦୂରବୀକ୍ଷଣ ଧରି ସାମ୍ନାରେ ରହିଥିବା ସମୁଦ୍ରର ମାର୍ଗ ନିରୀକ୍ଷଣ କରୁଥିଲେ। ନୀଳ ରଙ୍ଗର ଉପରେ ଥିବା ସୁନ୍ଦର ଢେଉ ଭିତରେ ପହଁରୁଥିବା ମାଛ ଅତି ସୁନ୍ଦର ଲାଗୁଥାଏ। ଆକାଶ ବି ଶାନ୍ତ ରହିଥାଏ ଓ ବାୟୁ ମନ୍ଦ ଗତିରେ ବହୁଥାଏ। କିନ୍ତୁ ସେ ହଠାତ୍ ଗୋଟିଏ ଭୟାନକ ଦୃଶ୍ୟ ଦେଖିଲା ଯେ ଦୂରରୁ ଗୋଟିଏ ବହୁତ ବଡ଼ ଜଳଚର ପ୍ରାଣୀ ତୀବ୍ର ଗତିରେ ଜାହାଜର ଦିଗେ ମାଡ଼ି ଆସୁଥାଏ। ତାର ମୁହଁ ବହୁତ ଲମ୍ବା ଥିଲା। ମନେ ହେଉଥିଲା ଯେମିତି ପୁରା ଜାହାଜଟିକୁ ଖାଇଯିବ ଓ ସବୁଠୁ ବିଶାଳ ରହିଥିଲା ତାର ଲାଞ୍ଜ। ସେ ତାର ଲାଞ୍ଜରେ ଜାହାଜଟିକୁ ଛିନ୍ନ ଭିନ୍ନ କରିଦେବ। ସାମ୍ନାରୁ ଆସୁଥିବା ଏହି ବିଶାଳ ଜଳଚର ମାଛକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇଗଲେ। ସେମାନେ ଶୀଘ୍ର ଯାଇ ଜାହାଜର କ୍ୟାପ୍ଟେନଙ୍କୁ ସୂଚନା ଦେଲେ। କ୍ୟାପ୍ଟେନ ବି ଦୌଡ଼ି ଦୌଡ଼ି ଆସି ଜାହାଜର ଡେକ୍ ଉପରେ ପହଞ୍ଚି ଦୂରବୀକ୍ଷଣ ସାହାଯ୍ୟରେ ଏହି ବିପତ୍ତିକୁ ଦେଖିବାକୁ ଲାଗିଲା। ଜାହାଜର କ୍ୟାପ୍ଟେନ ନିଜର ଜୀବନ କାଳରେ ଏମିତି ବଡ଼ ଜଳଚର ପ୍ରାଣୀ କେବେ ବି ଦେଖିନଥିଲେ। ଜାହାଜକୁ ଜଳଚର ପ୍ରାଣୀଠୁ ବଞ୍ଚାଇବା ଅସମ୍ଭବ ଥିଲା, କିନ୍ତୁ ସେହି ଜଳଚର ମାଛର ପଛରେ ବହୁତ ବଡ଼ ସାମୁଦ୍ରିକ ତୋଫାନ ଉତ୍ପନ୍ନ ହେଉଥିଲା। ଆକାଶରେ ମେଘର ଗର୍ଜନ ଶୁଭୁଥାଏ। ସାମ୍ନାରେ ବିଶାଳ ଜଳଚର ମାଛ ମୁହଁ ଖୋଲି ଜାହାଜର ଦିଗେ ଆସୁଥାଏ ଓ ତା ପଛରେ ଭୟଙ୍କର ସାମୁଦ୍ରିକ ତୋଫାନ। ମନେ ହେଉଛି ଜାହାଜକୁ ଆଲିଙ୍ଗନ କରିବା ପାଇଁ ଦୌଡ଼ି ଆସୁଥାଏ। ଏହା ଦେଖି କ୍ୟାପ୍ଟେନଙ୍କ ମୁଣ୍ଡ କିଛି କାମ କରିଲା ନାହିଁ। ହାତରେ ଏମିତି ସମୟ ବି ନଥିଲା ଯେ ଯାତ୍ରୀମାନଙ୍କୁ ସମୁଦ୍ର କୂଳରେ ପହଞ୍ଚାଇ ଦେବା ପାଇଁ। କ୍ୟାପ୍ଟେନ ବିଚାର କରିଲେ ଯେ କ'ଣ କରିପାରିବେ। ତାଙ୍କ ସାମ୍ନାରେ ମୃତ୍ୟୁ ତାଣ୍ଡବ କରିବାର ଦେଖାଯାଉଥାଏ। ବାସ୍ତବରେ ଏହା ଫ୍ରାନ୍ସର ଜାହାଜ ଥିଲା, ଯାହା ପଣ୍ଡିଚେରୀ ଯାଉଥିଲା। ସେହି ଜାହାଜରେ ଅନେକ ଗୁଡ଼ାଏ ଫ୍ରାନ୍ସର ଯାତ୍ରୀ ରହିଥିଲେ। ପଣ୍ଡିଚେରୀର ଚର୍ଚ୍ଚ ପାଇଁ ବହୁତ ଘଣ୍ଟ ଓ ଅନେକ ମୂଲ୍ୟବାନ ରତ୍ନ ନେଇ ଜାହାଜଟି ଯାଉଥାଏ। ଏହି ସମସ୍ତ ଯାତ୍ରୀ ଓ ସାମଗ୍ରୀକୁ ଓହ୍ଲାଇ ଜାହାଜକୁ ଫ୍ରାନ୍ସ ଫେରିବାକୁ ପଡ଼ୁଥିଲା। କିନ୍ତୁ ଫ୍ରାନ୍ସ କ'ଣ ସମୁଦ୍ରର କୂଳରେ ପହଞ୍ଚିବା ପାଇଁ କପାଳରେ ନଥିଲା। କ୍ୟାପ୍ଟେନ୍ ଏହି ବିପତ୍ତି ବିଷୟରେ ଘୋଷଣା କରିଦେଲେ। ସମସ୍ତ ଯାତ୍ରୀମାନେ ଭୟରେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ସମସ୍ତେ ମୃତ୍ୟୁକୁ ସାମ୍ନାରେ ଦେଖିବାକୁ ଲାଗିଲେ। କିନ୍ତୁ ଏହି ସମସ୍ତଙ୍କ ମଧ୍ୟରୁ ଗୋଟିଏ ଯାତ୍ରୀ ଅତ୍ୟନ୍ତ ଶାନ୍ତ ଓ ଗମ୍ଭୀର ଭାବରେ ବସି ରହିଥାଏ। ତାଙ୍କ ହାତରେ ଗୋଟିଏ ଚିତ୍ର ଥିଲା। ସେହି ଚିତ୍ରକୁ ସାମ୍ନାରେ ଦେଖି ଯାତ୍ରୀଟି କିଛି କହୁଥାଏ। ସେ ଗୋଟିଏ ବେପାରୀ ଥିଲେ। ତାଙ୍କ ନାମ ଥିଲା କୁଳଶେଖର। ପିପିଲିର ନିକଟବର୍ତ୍ତୀ କୌଣସି ଗାଁରେ ରହୁଥାଏ। ସେହି ସମୟରେ କ୍ୟାପ୍ଟେନଙ୍କ ନଜର ସେହି ବେପାରୀ ଉପରେ ପଡ଼ିଲା। ତାକୁ ଦେଖି କ୍ୟାପ୍ଟେନ ଆଶ୍ଚର୍ଯ୍ୟ ହୋଇଗଲେ। ତୋଫାନର ପ୍ରଭାବରେ ଜାହାଜଟି ଥରିବାକୁ ଲାଗିଲା। କ୍ୟାପ୍ଟେନ ପୁଣି ଜାହାଜର ଡେକ୍ ଉପରେ ଯାଇ ଦେଖିବାକୁ ଲାଗିଲେ ଯେ କିଛି ସମୟରେ ହିଁ ମୃତ୍ୟୁ ଓ ଜୀବନ ମଧ୍ୟରେ ଅନ୍ତର ଶେଷ ଦେଖାଯାଉଥାଏ। କ୍ୟାପ୍ଟେନ ପୁଣି ଯାତ୍ରୀମାନଙ୍କ ମଧ୍ୟରେ ଆସିଲେ ଓ ସେହି ବେପାରୀ ଶାନ୍ତ ରୂପରେ ବସି କିଛି କହୁଥିବା ଦେଖିଲେ। ସେ ଭାବିଲେ ମୃତ୍ୟୁ ସମୟରେ ସେ ତାଙ୍କ ପରିବାର ବିଷୟରେ ଭାବୁଛନ୍ତି। କିନ୍ତୁ ହଠାତ୍ କ୍ୟାପ୍ଟେନଙ୍କ ନଜର ସେହି ଚିତ୍ର ଉପରେ ପଡ଼ିଲା। ସେଥିରେ ତିନୋଟି ମୂର୍ତ୍ତି ଅଙ୍କା ହୋଇଥାଏ। ଗୋଟିଏ ଧଳା ରଙ୍ଗର, ଗୋଟିଏ କଳା ରଙ୍ଗର ଓ ଗୋଟିଏ ହଳଦିଆ ରଙ୍ଗର ଥିଲା। ଏହି ମୂର୍ତ୍ତିମାନଙ୍କ ବଡ଼ ବଡ଼ ଆଖି କ୍ୟାପ୍ଟେନଙ୍କୁ ଆକର୍ଷିତ କରୁଥିଲା। ମୃତ୍ୟୁକୁ ସାମ୍ନାରେ ରଖି କ୍ୟାପ୍ଟେନଟି ଧୈର୍ଯ୍ୟର ସହିତ କହିଲେ ଯେ, ଆରେ, ତୁମେ କ'ଣ କରୁଛ? ବେପାରୀ ଜଣକ କହିଲେ, ମୁଁ ଏହି ବିପତ୍ତିରୁ ବଞ୍ଚିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
କ୍ୟାପ୍ଟେନ୍ ପଚାରିଲେ ଯେ, କିନ୍ତୁ ପ୍ରଭୁ ଜଗନ୍ନାଥ କିଏ? ଏହି ପ୍ରଶ୍ନର ଉତ୍ତର ଶୁଣି ସେହି ଯାତ୍ରୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ମା ସୁଭଦ୍ରାଙ୍କ ସମ୍ପୂର୍ଣ୍ଣ ମହିମା ଓ କୃପା ବିଷୟରେ କହିଲେ। ପୁଣି କ୍ୟାପ୍ଟେନ୍ ପଚାରିଲେ, କିନ୍ତୁ ତୁମେ ଏହା କେମିତି କହିପାରୁଛ ଯେ ତୁମର ପ୍ରଭୁ ଜଗନ୍ନାଥ ଏହି ବିଶାଳ ଜଳଚରକୁ ମାରିଦେବେ ଓ ଏହି ମହାକାୟ ସାମୁଦ୍ରିକ ତୋଫାନର ମଧ୍ୟେ ସମସ୍ତ ଯାତ୍ରୀମାନଙ୍କୁ ରକ୍ଷା କରିବେ? ଏମିତି କେବେ ହେଲାଣି କି? କିନ୍ତୁ ଯାତ୍ରୀଟି ବହୁତ ବିଶ୍ୱାସର ସହିତ କହିଲା, ହଁ ହଁ, ଠିକ୍ କଥା କହୁଛି। ଏହି ବିପତ୍ତିରୁ ଆମ୍ଭମାନଙ୍କୁ ଯଦି କିଏ ବଞ୍ଚାଇବ, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ମୋତେ ପୂରା ବିଶ୍ୱାସ ଅଛି। ଆଉ ମୁଁ ବହୁତ ଥର ଦେଖିଛି ବି, ପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କ କଷ୍ଟରୁ ମୁକ୍ତି କରିଥାନ୍ତି। ଯେମିତି ଆମର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିବ, ସେ ଠିକ୍ ଆମ୍ଭମାନଙ୍କୁ ରକ୍ଷା କରିବେ। ଭଗବାନଙ୍କୁ ଡାକିବାରେ ଡେରି ହୋଇଥାଏ, କିନ୍ତୁ ଭକ୍ତଙ୍କ ପାଖକୁ ଆସିବାରେ ଡେରି ହୋଇନଥାଏ। ଏହା ଶୁଣି କ୍ୟାପ୍ଟେନ୍ ହସିବାକୁ ଲାଗିଲା। ସେ ମଜାର ସହିତ କହିଲା ଯେ, ତୁମର ପ୍ରଭୁ ଜଗନ୍ନାଥ ବହୁତ ଶକ୍ତିଶାଳୀ ପରା। ସେ ଯଦି ଏହି ମୃତ୍ୟୁମୁଖରୁ ଆମ୍ଭମାନଙ୍କୁ ବଞ୍ଚାଇ ଦିଅନ୍ତି, ଏହି ଜାହାଜରେ ଯେତିକି ମୂଲ୍ୟବାନ ଜିନିଷ ଏବଂ ଆମ୍ଭେ ସମସ୍ତେ ତାଙ୍କର ଶରଣାଗତ ରହିବୁ। ଏହା କହି କ୍ୟାପ୍ଟେନ୍ କଥାକୁ ମଜାରେ ନେଇ ଜାହାଜର ଡେକ୍ ଉପରକୁ ଗଲା। ସମୁଦ୍ରର ଢେଉ ବଢ଼ିବାକୁ ଲାଗିଲା। 2-3 ମିନିଟରେ ସେହି ଜଳଚର ପ୍ରାଣୀ ଜାହାଜର ଅତି ପାଖକୁ ଆସିଲାଣି। ହଠାତ୍ ଜଳଚରଟି ନିଜ ମାର୍ଗକୁ ବଦଳାଇ ଦେଲା। ମନେ ହେଉଛି ସାମ୍ନାରେ ଥିବା ରାସ୍ତା ତାକୁ କିଛି ଦେଖାଯାଉନଥାଏ। ସେ ସେଇଠି ହିଁ ସମୁଦ୍ରର ଗର୍ଭ ଭିତରେ ଲୁଚିଗଲା। ଏହା ଦେଖି କ୍ୟାପ୍ଟେନଙ୍କ ମୁହଁରେ ପ୍ରସନ୍ନତାର ଲହରୀ ଆସିଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ବି ସମସ୍ୟା ଶେଷ ହୋଇନଥାଏ। ପଛରେ ଆସୁଥିବା ସାମୁଦ୍ରିକ ତୋଫାନ ଧୀରେ ଧୀରେ ପ୍ରଳୟର ରୂପ ଧାରଣ କରୁଥାଏ। କ୍ୟାପ୍ଟେନଙ୍କ ଆଖିରେ କେତେବେଳେ କୁଳଶେଖର ଓ ଆଉ କେତେବେଳେ ପ୍ରଭୁ ଜଗନ୍ନାଥଙ୍କ ବିଶାଳ ନେତ୍ରର ଛବି ଦେଖାଯାଉଥାଏ। ସେ ନିଜ ମନରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ, ହେ ଜଗତର ନାଥ, ଆପଣ ଏହି ବିଶାଳ ଜଳଚର ପ୍ରାଣୀର ହାତରୁ ଆମ୍ଭର ରକ୍ଷା କରିଲ। ଏବେ ଏହି ତୋଫାନରୁ ବି ଆମ୍ଭ ସମସ୍ତଙ୍କୁ ବଞ୍ଚାନ୍ତୁ। ପ୍ରଭୁ, ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ହିଁ ଆକାଶରେ ମେଘର ଗର୍ଜନ ଶୁଭିଲା। ମନେ ହେଉଛି ଆକାଶଟି ତଳେ ପଡ଼ିଯିବ ଓ କିଛି ସମୟଠାରେ ପ୍ରଳୟ ଆସିଯିବ। କିନ୍ତୁ ଧୀରେ ଧୀରେ ପବନର ଗତି କମିବାକୁ ଲାଗିଲା। ସାମୁଦ୍ରିକ ତୋଫାନ ନିଜର ଦିଗ ବଦଳାଇ ଦେଲା। କିଛି ସମୟ ପରେ ଜାହାଜରେ ସୂଚନା ମିଳିଲା ଯେ ଜଳଚର ଓ ସାମୁଦ୍ରିକ ତୋଫାନର ବିପତ୍ତି ଆଉ ନାହିଁ। ଏବେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ। କ୍ୟାପ୍ଟେନଟି ଆସି ଅତି ଶ୍ରଦ୍ଧାରେ କୁଳଶେଖରଙ୍କୁ ଧନ୍ୟବାଦ ଜଣାଇଲେ ଓ ତାଙ୍କୁ ନିଜ ଗଳାରେ ଆଲିଙ୍ଗନ କରିଲେ। ଭଗବାନଙ୍କ ମନୋହର ଛବିଟି ତାଙ୍କୁ ମୋହିତ କରିଦେଇଥିଲା। ତାଙ୍କ ଆଖିରୁ ଲୁହ ବୋହି ପଡ଼ୁଥାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜର କୃତଜ୍ଞତା ଓ ପ୍ରାର୍ଥନା ଅର୍ପିତ କରିଲେ। ଜାହାଜଟି ଧୀରେ ଧୀରେ ଆଗକୁ ବଢ଼ି ସମୁଦ୍ର କୂଳରେ ପହଞ୍ଚିବାକୁ ଲାଗିଲା ଓ ବହୁତ ଦୂରରୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ନୀଳଚକ୍ର ଉପରେ ଉଡ଼ୁଥିବା ଧ୍ୱଜା ଉପରେ କ୍ୟାପ୍ଟେନଙ୍କ ଦୃଷ୍ଟି ପଡ଼ିଲା। ନିଜ ବଚନକୁ ରକ୍ଷା କରି ସେ ନିଜ କର୍ମଚାରୀମାନଙ୍କ ସହିତ ମିଶି ପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହିଲେ। ଜାହାଜରେ ଯେତିକି ମୂଲ୍ୟବାନ ଧନ ସମ୍ପତ୍ତି ଓ ରତ୍ନ ରହିଥିଲା, ସେ ପୁରୀ ମନ୍ଦିରକୁ ଅର୍ପିତ କରିଦେଲେ। ଯେଉଁ ଘଣ୍ଟ ପଣ୍ଡିଚେରୀ ମନ୍ଦିରରେ ଲାଗିବାକୁ ଥିଲା, ତାହା ବି ପୁରୀ ମନ୍ଦିରରେ ଅର୍ପିତ କରିଲେ। ଆଜି ବି ଏହି ଘଣ୍ଟ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନୀଳାଦ୍ରି ବିହାରଠାରେ ସଂଗୃହୀତ ହୋଇଥାଏ। ଆପଣଙ୍କୁ ଯଦି ପ୍ରଭୁ ଜଗନ୍ନାଥଙ୍କ ଏହି ମଧୁର କଥାଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ।